ଭାରତ ଆମେରିକା ମଧ୍ୟରେ 10 ବର୍ଷୀୟ ଡିଫେନ୍ସ ଡିଲ୍। ଅତ୍ୟାଧୁନିକ ଡ୍ରୋନ୍ ଏବଂ ଏଆଇ ଅସ୍ତ୍ରଶସ୍ତ୍ର ଉପରେ ରିସର୍ଚ୍ଚକୁ ମିଳିବ ସହଯୋଗ। ନୂଆ ଟେକ୍ନୋଲୋଜି ସେୟାର କରିବ ୟୁଏସ୍। ରାଜନାଥ କହିଲେ, ଦୁଇ ଦେଶ ମଧ୍ୟରେ ମଜବୁତ ହେବ ସମ୍ପର୍କ। ଏକଛତ୍ରବାଦ ଶାସନରେ ଦୁର୍ବଳ ହୁଏ ଦେଶ। ଖରାପ ଶାସନର ଉଦାହରଣ ସାଜିଛି ବାଂଲାଦେଶ, ଶ୍ରୀଲଙ୍କା ଏବଂ ନେପାଳ। ଶାସନ ହେଉଛି ରାଷ୍ଟ୍ରର ସୁରକ୍ଷା, ବିକାଶର ମନ୍ତ୍ର, କହିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଅପଗ୍ରେଡ୍ ପାଇଁ 10,000 କୋଟି ଟଙ୍କାର ସହାୟତା ମାଗିଲା ଏୟାର ଇଣ୍ଡିଆ। ଅହମ୍ମଦାବାଦ ବିମାନ କ୍ରାଶ ପରେ ବିଗିଡ଼ିଛି ଏୟାରଲାଇନ୍ସର ସ୍ଥିତି। ଦୀର୍ଘ 47 ଦିନ ପରେ କନ୍ଧମାଳ କଳିଙ୍ଗା ଘାଟିରେ ଚଳାଚଳ କଲା ଦୁଇ ଚକିଆ ଓ ଚାରିଚକିଆ ଯାନ। ରାସ୍ତାର ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ ନିର୍ମାଣ ପରେ ବସ୍, ଟ୍ରକ୍ ଚଳାଚଳକୁ ମିଳିବ ଅନୁମତି। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ି ଯାଇଥିଲା ଘାଟି ରାସ୍ତା।